ଆମର ଜୟପୁର ଟାଉନ ଥାନା ଏରିଆରେ ବିଶେଷ କରି ଓ ସଦର ଥାନା ଏରିଆରେ ବିଗତ ଏକ ମାସ ମଧ୍ୟରେ ବହୁତ ଗୁଡ଼ିଏ ବାଇକ୍ ଚୋରି ହୋଇଥିଲା। ବିଶେଷ କରି ବୁଲେଟ୍ ଗାଡ଼ି ଚୋରି ହୋଇଥିଲା, ତା ସହିତ ଅନ୍ୟାନ୍ୟ ମୋଟରସାଇକେଲ ମଧ୍ୟ ଚୋରି ହୋଇଥିଲା। ଏଥିରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଦୁଇଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଆମର ଗୋଟେ ଜୟପୁର ଟାଉନ ଥାନା ଆଇଆଇସିଙ୍କ ନେତୃତ୍ୱରେ, ଅନ୍ୟଟି ଏସ୍ଆଇ କିଣ୍ଡୋଙ୍କ ନେତୃତ୍ୱରେ ହେଇଥିଲା। ଏଥିରେ ଗୋଟେ କେସ୍ରେ ଆମର କିଛି ସୂଚନା ଆଧାରରେ, ଯେଉଁ ବ୍ୟକ୍ତି କି ଆସାମୀ ଏବେ ଖୁବ୍ କମ୍ ଦିନ ହେବ ଜେଲରୁ ବାହାରିଥିଲେ, ସେଠୁ ଆଧାରରେ ତାଙ୍କୁ ପଚରା ଉଚରା କରିବା ପରେ ତାଙ୍କଠୁ ଆମେ ସମସ୍ତ ଗାଡ଼ି ରିକଭର କରିବାରେ, ସେ ଗ୍ୟାଙ୍ଗଟିକୁ ଧରିବାରେ ସକ୍ଷମ ହୋଇଛୁ। ଯେଉଁ ଦୁଇ ଜଣ ମାଷ୍ଟର ମାଇଣ୍ଡ ଅଛନ୍ତି, ସେ ଦୁଇ ଜଣ ନିକଟ ଅତୀତରେ ହିଁ ଜେଲରୁ ବାହାରିଥିଲେ। ତେଣୁ ପୂର୍ବରୁ ମଧ୍ୟ ସେ ଚୋରି କେସ୍ରେ ଜେଲରେ ଥିଲେ। ଆଉ ଏଇ ଯେଉଁ 7 ଜଣ ବ୍ୟକ୍ତିଙ୍କୁ ଆମେ ଟୋଟାଲ ଏଥିରେ ଗିରଫ କରିଛୁ, 6ଟି ବୁଲେଟ୍, ଗୋଟେ KTM ଗାଡ଼ି ଓ 2ଟି ଅନ୍ୟ ହିରୋ ହୋଣ୍ଡା ମୋଟର ସାଇକେଲ ଜବତ କରାଯାଇଛି। ଆଉ ଯେଉଁ 7 ଜଣ ଅଭିଯୁକ୍ତ, 2 ଜଣ ଆମର ଜୟପୁର ସଦର ଥାନା ଏରିଆର, ଜଣେ ମାଛକୁଣ୍ଡ ଥାନା ଏରିଆର, 2 ଜଣ ନନ୍ଦପୁର ଥାନା ଏରିଆର ଓ 2 ଜଣ ପଟାଙ୍ଗୀ ଥାନା ଏରିଆର। ଏଇ ଯେଉଁ ଗାଡ଼ି ଗୁଡ଼ିକ ଯାହା ଆମର ପ୍ରାଥମିକ ଯାହା ସୂଚନା ଅଛି, ଏ ଗାଡ଼ି ଗୁଡ଼ିକ ଅନ୍ୟାନ୍ୟ କ୍ରାଇମ୍ରେ ବ୍ୟବହାର କରୁଥିଲେ ଓ ଏଇଟା ଗୁଡ଼ିକ ଗଞ୍ଜେଇ କାରବାରରେ ମଧ୍ୟ ବ୍ୟବହାର ହେଉଥିବାର ଆମ ପାଖରେ ସୂଚନା ଅଛି। ଯେହେତୁ ବର୍ତ୍ତମାନ ପ୍ରାଥମିକ ତଦନ୍ତର ସ୍ତରରେ ଅଛି, ବର୍ତ୍ତମାନ ଏଇଟା କହିବା ସକ୍ଷମ ହେବନି। ତଦନ୍ତ ସମ୍ପୂର୍ଣ୍ଣ ହେଲା ପରେ ହିଁ ଆମେ କିଛି ସିଦ୍ଧାନ୍ତରେ ଉପନୀତ ହେଇପାରିବୁ।